ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଫ୍ରେଣ୍ଡସ୍, ଏଠି ମର୍ଣ୍ଣିଂରୁ ମୁଁ ବର୍ତ୍ତମାନ ଗାଧୋଇକି ରେଡ଼ି ହେଇକି ବର୍ତ୍ତମାନ ଆସିକି ନିଆଁ ପାଖରେ ବସିଯାଇଛି, କାହିଁକିନା ବାରିପଟେ ଆଜି ଆମର ଧାନ ବସା ହେଉଛି। ସେଇଥିପାଇଁ ଚୁଲି ପାଖରେ ବସିଛି। ମାନେ ଦୁଇଟା କାମ କରୁଛି, ନିଆଁ ପୁଆଉଛି ୱିଥ୍ ମାନେ ଜାଳୁଛି, ଏମିତି ଦୁଇଟା କାମ ହେଉଛି। କାହିଁକିନା ଏବେ ଧାନର ଅମଳ ସମୟ ଚାଲିଛି, ଆଉ ଯେତିକି ଧାନ ଘର ଖାଇବା ପାଇଁକି ରଖାହେବ, ଆଉ ଏକ୍ସଟ୍ରା ତକ ହେଣେ ବିକି ଦିଆହେବ। ଆଉ ଏଠି ମୁଁ ବର୍ତ୍ତମାନ ବସିକି ନିଆଁ ପୁଆଉଛି, ଏଣେ ଧାନ ସିଝା ହେଉଛି, ଏମିତି କାମ ଚାଲିଛି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିଭୂତି ଆସରେ।
ଏଇଠି ଦେଖନ୍ତୁ, ଆମର ଧାନ ହେଇଗଲା। ଆଉ ଏଇଠି ଧାନ ହେଇଗଲା ଯେହେତୁ ଶାଶୁ ଦେଖିକି କହିଲା ପରେ ଆମେ ଦୁଇ ଜଣ ବର୍ତ୍ତମାନ କାଢ଼ୁଛୁ। ଆଉ ଏମିତି ମୋତେ କାଢ଼ିବାକୁ ବହୁତ ଖୁସି ଲାଗୁଛି ନା, ଗାଁର ସବୁ କାମ ମାନେ ଜାଣୁ ନ ଜାଣୁ ମୋତେ କରିବା ପାଇଁକି ବହୁତ ହି ଭଲ ଲାଗେ। ଆଉ ଏଇଗୁଡ଼ା ଆମେ ଶିଖିବା ଦରକାର। ଯେହେତୁ ଆମର ଜମିବାଡ଼ି ଅଛି, ଆଉ ଧାନ ତ ନିହାତି ଅମଳ ହେବ, ଆଉ ଚାଉଳ ତ ଆମକୁ ନିହାତି କରିବା ପାଇଁକି ପଡ଼ିବ। ତେଣୁ ଏଇଠି ଦେଖନ୍ତୁ, ଏଇ ଧାନ ଭିତରେ ଆମର ଓଲୁଅ ସିଝା ହେଇଥିଲା, ମୁଁ ତାକୁ କାଢ଼ି ଦେଉଛି। ଆଉ ତାକୁ ସିଝେଇକି ବର୍ତ୍ତମାନ ଆମର ଓଲୁଅର ଭର୍ତ୍ତା ବି ଆଜି ହେବ। ଧାନ ଭିତରେ ଧାନ ସିଝିବ ୱିଥ୍ ତା ଭିତରେ ଓଲୁଅ ବି ସିଝିଯିବ। ଆଉ ଏଠି ଶାଶୁ ମା ଦେଇଥିଲେ, ବର୍ତ୍ତମାନ ଆମେ ଦୁଇ ଯା ଯାକ ବସିକି ମାନେ କାଢ଼ି ଦେଉଛୁ ଧାନ ଯାକ। ଆଉ ଧାନ କାଢ଼ିକି ଏଠି ରଖାହେବ, ଥଣ୍ଡା ହେଲା ପରେ ତାକୁ ହିଁ ଛାତକୁ ନିଆହେବ। ଗରମ ଗରମ ଧାନ ନିଆ ହେଉନି, କାହିଁକିନା ଛାତ ନଷ୍ଟ କରିଦେବ। ଆଉ ଗାଁର ମାନେ ସବୁ କାମକୁ ପୁରା ଫୁଲ୍ ଟୁ ମୁଁ ଏନ୍ଜୟ କରୁଛି।
ଯିବାର ବେଳ ଆସିଗଲା। ବର୍ତ୍ତମାନ ଯାହା ନବୁ ସବୁ ସଜଡ଼ା ସଜଡ଼ି କରୁଛୁ। ଏଠି ଦେଖନ୍ତୁ, ଏଇଟା ମୁଢ଼ି ମୁଆଁ ୱିଥ୍ ରାଶି ଲଡ଼ୁ। ଏଇଟା କରିକି ସେପିଯିବ ବୋଲି ଡବାରେ ପ୍ୟାକିଂ କରିକି ରଖା ହେଇଥିଲା। ବର୍ତ୍ତମାନ ଏଇ ପଲିଥିନ୍ ବି ଭର୍ତ୍ତି କରିଦେଉଛୁ। ଆଜି ତ ଆମେ ଫେରିଯିବୁ, ସରିଗଲା ଏଥର ରାଗ ସରିଗଲା। ଏଠି ଦେଖନ୍ତୁ, ରାଶି ଗଜା ରାଶି ଲଡ଼ୁଟା ଏଠି ବଢ଼ିଆ ହେଇଛି, ପୁରା ଲାଗିଯାଇଛି। ଡବା ଭିତରେ ଗରମ ଗରମ ଭର୍ତ୍ତି କରିଦେଇଥିଲେ, ଲାଗିଯାଇଛି। ତାକୁ ବର୍ତ୍ତମାନ ପ୍ୟାକିଂ କରିଦେଉଛି। ଆଉ ବାରିପଟେ ଚୁଲି ଜାଳୁଥିଲି, ଶୀତ ଲାଗିଲା ଯେ ଘରକୁ ପୁଣି ପଳେଇ ଆସିଲି। ମନେ ପକେଇକି ଏଇଟା ପ୍ୟାକିଂ ପଟା ବର୍ତ୍ତମାନ ଜାରି ରହିଲା। ଆଉ ଆଜି ଫାଇନାଲି ଯିବା ବେଳ ହେଇଗଲା। ଏଇଟା ହରଡ଼ ଡାଲି, ହରଡ଼ ଡାଲି ଟିକେ ଥିଲା, ତାକୁ ବି ବାନ୍ଧି ଦେଉଛୁ। ଆଉ ଏପଟେ କାମ ସାରିକି ଗଲେ ସେପଟେ ଧାନ ହେବ, ଧାନ କାଢ଼ା ହେବ। ତାକୁ ମନେ ପକେଇ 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 ସବୁ ଜିନିଷ ଗୋଟେ ଗୋଟେ ସଜାଡ଼ୁଛି। ଆଉ ଗୁଡ଼ିଏ ଜିନିଷ ବି ସଜଡ଼ା ସରିଲାଣି, ତାକୁ ଓନ୍ଲି ଖାଲି ବସ୍ତାରେ ପ୍ୟାକିଂ ହେବ। ଆଉ ଯେଉଁ ଜିନିଷଟା ମନେ ପଡ଼ୁଛି ସଜାଡ଼ୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ବାରିପଟକୁ। ଧାନ ହେଲେ ବର୍ତ୍ତମାନ ଧାନ କାଢ଼ିବା। ଏମିତି ସବୁ କାମ ଚାଲିଛି। ଆଉ ଭିଡ଼ିଓ ତ ଏବେଠୁ ଷ୍ଟାର୍ଟ ହେଇଗଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଦେନ୍ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖିକି ଗାଁର ଭିଡ଼ିଓ, ଆଜି ଗାଁର ଖେଳ ଖତମ ହେବ ଏଇଠୁ, ପୁଣି ଆରମ୍ଭ ହେବ ସେଠିକାର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ପାଇଁ ଗାଁରେ ଏତିକି। ବର୍ତ୍ତମାନ ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଏଠି ଜଙ୍ଗଲର କରଞ୍ଜ ଦାନ୍ତ କାଠି ଦୁଇ ଚାରିଟା ନିଆହବ। ଏତେ କ'ଣ କରିବୁ, ଶୁଖିଯିବ। ଏତିକି ଥାଉ, ଏତିକି ନେବି। ଏଇଟା ତଳେ ଦିଅ, ତଳେ ଦିଅ ଯେ ଗେଞ୍ଜି ହଉନି ଦାନ୍ତ କାଠିଆ। ବହୁତ ନେଲେ ଶୁଖିଯିବନି କି? ତଳେ ଦେଲନି ଦାନ୍ତ କାଠିଟା। ଏଇ ଯୋଉଟା ଅଛି ଯେ ପଡୁଛି, ଗେଞ୍ଜି ହେଇଯିବ। ସାଇଜ କରିକି ତଳେ ଥିବ। ବସ୍ତାରେ ପ୍ୟାକିଂ ହବ। ସବୁ ଜିନିଷ ବର୍ତ୍ତମାନ ଆମର ରେଡ଼ି ହେଉଛି, ବସ୍ତାରେ ଭର୍ତ୍ତି ହେଉଛି। ଏଠି ଟିଫିନ୍ ଆମର ଦହି ବର୍ତ୍ତମାନ ରେଡ଼ି ହେଉଛି ଯିବା ପାଇଁକା। ଦହି ଏଇ ଖୋଳପାଟା ଦେଲେ ଭର୍ତ୍ତି କରିଦେବା। ଆଉ ମଣ୍ଡା ଫୁଲଟା ଦିଅ। ଗାଁରୁ ଯିବ।
ଯିବ ଆମର ବାଡ଼ିର ମଣ୍ଡା ଫୁଲ। ଦେଖନ୍ତୁ, ବାଡ଼ିରେ ଥିଲା ମଣ୍ଡା ଫୁଲ, ତାକୁ ବି ଧରିକି ଯାଉଛୁ। ଆଜି ଫାଇନାଲ ଗାଁର ଖେଳ ଏଠି ଖତମ ହବ। ବର୍ତ୍ତମାନ ସବୁ ଜିନିଷ ଆମର ରେଡ଼ି ହେଉଛି। ଆଉ ଏଠି ଚୁଡ଼ା ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଗୋଟା ଲିଆ। ଆଉ ଏଠି ଯାଉଛି ଏଇଟା ଛୁଇଁ, ଖରଡ଼ ଛୁଇଁ। ଆଉ ବହୁତ ସାରା ଦେଖନ୍ତୁ ଚଣା ଶାଗ, ଏମିତି ସବୁ ଜିନିଷ ଅଗଡ଼ ମଗଡ଼ ବର୍ତ୍ତମାନ ଭର୍ତ୍ତି ହେଉଛି। ଆଉ ଅଣ୍ଡା ତରକାରୀ ବର୍ତ୍ତମାନ ହବ। ଅଣ୍ଡା ମସଲା କଷା ସରିଲାଣି, ଅଣ୍ଡା ଫାଇନାଲି ପଡ଼ୁଛି ଆମର। ଅଣ୍ଡା ଫ୍ରାଏ ହେଇକି ଆଳୁ ସିଝା ହେଇଯାଇଛି। ଆଉ ବର୍ତ୍ତମାନ ବେଗେ ରୋଷେଇ ସରିଲେ ଆମେ ଖାଇକି ଏଠୁ ପାର ବିଦାୟ। ଆଉ ଏଠି ଅଣ୍ଡା ବର୍ତ୍ତମାନ କଷା ହେଇକି ଆମର ଝୋଳ ହବ। ଚୁଲିରେ ରୋଷେଇ ହେଉଛି। ଆଇଁଷ ହେଲେ ଆମର ଚୁଲିରେ, ଗ୍ୟାସରେ ନାହିଁ। ଆଉ ଏଇଟାକୁ ଚକଟିକି ପକା ହବ ଲାଷ୍ଟକୁ।
ଚକଟି ପକେଇବା।
ଆଉ ଅଣ୍ଡା ଗୋଟେ ଭାଙ୍ଗି ଯାଇଛି, ତାକୁ ରଖାହେଇଛି, ଲାଷ୍ଟକୁ ପକା ହବ। ଏଠି ଚଣା ଶାଗ ହବ। ମୁଁ ଏଠି ଚଣା ଶାଗ କାଟିକି ରେଡ଼ି କରିଦେଇଛି। ଅଣ୍ଡା ଝୋଳ ହେଲା ପରେ ଚଣା ଶାଗ ଖାଇକି ତାପରେ ବିଦାୟ ନେବା ଗାଁରୁ ଆଜି। ଆଉ
ଦେଖନ୍ତୁ, ଫାଇନାଲି ଏଠି ଆମର ରୋଷେଇ ସରିଗଲା। ସମସ୍ତେ ବର୍ତ୍ତମାନ ଖାଇସାରିଲେଣି, ପୁଅ, ଝିଅ ଆଉ ହଜବେଣ୍ଡ ସମସ୍ତେ ଖାଇସାରିଲେଣି। ଆଉ ଘରର ଅନ୍ୟମାନେ ଖାଇନାହାନ୍ତି, ଡେରିରେ ଖାଇବେ। ଆଉ କାହିଁକିନା ଆମେ ଯେହେତୁ ଆସିବୁ, ମୁଁ ଏଠି ସମସ୍ତେ ଖାଇସାରିଲା ପରେ ମୁଁ ବର୍ତ୍ତମାନ ଖାଉଛି। ଖାଇସାରିକି ପୁଣି ରେଡ଼ି ହେବୁ। ଆଉ ଏମିତି ମାନେ ଗାଁରୁ ଆସିଲା ବେଳେ ମାନେ ମୁଡ଼୍ ଅଫ୍ ଥାଏ, ତେଣୁ ଭଲ ଲାଗେନି ଖାଇବା ପାଇଁକି, ଇଚ୍ଛା ହୁଏନି। ତଥାପି ଟିକେ ଖାଇବାକୁ ପଡ଼ିବ, କାହିଁକିନା ଏଠି ଆସିଲେ ବହୁତ ସାରା କାମ, ଆଉ କାମ କରୁ କରୁ ରୋଷେଇ ଲେଟ୍ ହେବ। ତେଣୁ ଅଳ୍ପ ଟିକେ ଖାଇକି ଆସିଥିଲେ ଆଉ କାମ କରିକି ପୁଣି ଡେରିରେ ରୋଷେଇ କରିବାର ଅଛି। ଆଉ ଅଣ୍ଡା ତରକାରୀ ବହୁତ ଟେଷ୍ଟି, ଆଉ ଗାଁର ଶାଗ ଭଜାକୁ ବି ବହୁତ ମାନେ ମୁଁ ମିସ୍ କରିବି ଗାଁର, ଆଉ ଆମ ବିଲର ଚଣା ଶାଗଟାକୁ ମୁଁ ବହୁତ ମିସ୍ କରିବି। ଆଉ ଏଠି ଦେଖନ୍ତୁ, ଖାଇ ପିଇକି ଅଲରେଡ଼ି ଆମେ ଏଠି ରେଡ଼ି ହେଇଯାଉଛୁ। ଆଉ ବର୍ତ୍ତମାନ ଗାଁର ଛାଡ଼ିବା, ଗାଁକୁ ବର୍ତ୍ତମାନ ବାଏ ବାଏ କରିକି ଯିବୁ। ଆଉ ଏଇଠି ହଜବେଣ୍ଡ ବର୍ତ୍ତମାନ, ମୁଁ ରେଡ଼ି ହେଇସାରିଲିଣି, ଓନ୍ଲି ଖାଲି ସିନ୍ଦୁର ଟିକେ ଲଗାଉଥିଲି। ଆଉ ହଜବେଣ୍ଡ ବର୍ତ୍ତମାନ ରେଡ଼ି ହେଇକି ସବୁ ଜିନିଷପତ୍ର ବର୍ତ୍ତମାନ ଦାଣ୍ଡକୁ ବାହାର କଲେ, ଆଉ ସେମାନେ ବାଇକ୍ରେ ପଳେଇଯିବେ। ମୁଁ ମାନେ ବହୁତ ସାରା ଲଗେଜ୍ ଅଛି, ତେଣୁ ମୁଁ ହିଁ ବସ୍ରେ ଯିବି। ଆଉ ପାଖାପାଖି 5 6ଟା ପୁରା ଅଖା ଅଛି, ତେଣୁ ମୁଁ ହିଁ ବସ୍ରେ ଯିବି। ଆଉ ବସ୍ରେ ମାନେ କୌଣସି ଅସୁବିଧା ନାହିଁ, କାହିଁକିନା ଆମ ଘର ପାଖର ତାଙ୍କରି ହିଁ ଗାଡ଼ି, ଆଉ ସିଏ କଣ୍ଡକ୍ଟର ଅଛନ୍ତି, ତାଙ୍କ ସେ ଜିନିଷ ଆମର ସେଫ୍ରେ ନେବେ ଆଉ ଘର ଦ୍ୱାର ସାମ୍ନାରେ ଓହ୍ଲେଇ ଦେବେ। ତେଣୁ ଆମେ ଏଠି ଆଜି ଗାଡ଼ି କଲୁନୁ, ନହେଲେ ଅଟୋ କରିକି କି କାର୍ କରିକି ଆସିଥାନ୍ତୁ। ଆଉ ଏଇଠି ଯେହେତୁ ବସ୍ ଆମକୁ ସୁବିଧାରେ ମିଳିଯାଉଛି, ତେଣୁ ଆମେ ଆଉ ଗାଡ଼ି କଲୁନି। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଅଖା ବାକି ଥିଲା, ଦିଅର ସବୁ ଅଲରେଡ଼ି ଥୋଇ ଦେଇକି ଛକରେ ଯାଇଥିଲେ। ଆଉ ଏଇଟା ଗୋଟେ ଅଖା ମଝିରେ ଥୋଇକି ଆମେ ହଜବେଣ୍ଡ ୱାଇଫ୍ ବର୍ତ୍ତମାନ ବାଇକ୍ରେ ମୋତେ ଛାଡ଼ି ଦେଇକି ପଳେଇ ଆସିବେ। ଦେଖନ୍ତୁ, ଫାଇନାଲି ମୁଁ ବସ୍ରେ ବସିଲି।
ତମେ ଏଠି ଚମ୍ପେଶ୍ୱର ଖାଲି ହେଲା ବସିଲନି?
ରସ୍ ଥିଲା। ଆଉ ଏତେ ରସ୍, ଏତେ ହୋ ହାଲ୍ଲା।
କାହାକୁ କହିଥିଲ ଚମ୍ପେଶ୍ୱର? କିଏ ବସିଲା ଟିକେ?
ଆଉ
ଆଉ ତମକୁ ମୁଁ କହିଲି ବସିବି, ଇଆଡ଼େ ଆସ। ଏଇଟା ବସ, ମୁଁ
ଜାଣିପାରୁଥିବେ ମୁଁ ଟିକେ ଅଫ୍। ଆଉ ଗାଁରେ ସବୁ କାମକୁ ମୁଁ ଏନ୍ଜୟ କରୁଥିଲି।
ଏଇଟା ତମକୁ କହିଲି। ଏଇଠିକି ଆସ, ଏଇଠି ଏଇଠିକି ଆସ।
ଆଉ ଗାଁର ସମସ୍ତେ ଯା, ଝିଆରୀ, ପୁତୁରା, ଶାଶୁ ସମସ୍ତଙ୍କୁ ମୁଁ ଏଇଠି ମିସ୍ କରୁଛି। ଖୁସିରେ ଖୁସିରେ କଟିଲା କଟିଲା, ଆଉ କ'ଣ କରିବା? ନିଜର ଗନ୍ତବ୍ୟ ସ୍ଥଳକୁ ନିଶ୍ଚିତ ଫେରିବା, କାହିଁକିନା ଏଇଠି ଯେହେତୁ ସବୁ ଜିନିଷ ଆମର ପିଲାଙ୍କର ପାଠ ପଢ଼ିବା, ହଜବେଣ୍ଡଙ୍କର ଜବ୍, ଫେରିବାକୁ ନିହାତି ପଡ଼ିବ। ଆଉ ଏମିତି କାମ ଲାଗିଥିବ, ଯିବା ଆସିବା ଚାଲିଥିବ। ଆଉ ଫାଇନାଲି ଦେଖନ୍ତୁ, ଆଜି ପାଗ ବହୁତ ହି ଖରାପ। ଆଉ ଏଠି ଦେଖନ୍ତୁ, 1:30 ସମୟ ହେଲାଣି, କିନ୍ତୁ ପାଗ ବହୁତ ଖରାପ, ଜମା ବି ଖରା ନାହିଁ, ପୁରା ମେଘୁଆ ମେଘୁଆ ପାଗ।
ଆଉ ଜଣେ କୃଷ୍ଣପୁର ଆସିଲ? ବଢ଼େଇଲ, ପଇସା ବଢ଼େଇଲ।
ଆଉ ଏମିତି ପାଗ ଭିତରେ ମୁଁ ଗାଁ ଛାଡ଼ିକି ଗାଁକୁ ବାଏ ବାଏ କରିକି ଆସିଲି। ଆଉ ଆଜି ପାଇଁ ରହୁଛି।
କୋଉଠୁ ଆସିଥିଲ?
ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ସମସ୍ତେ ଏ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ପୁଣି କେବେ ଗାଁକୁ ଆସିବି କ'ଣ କିଛି ଜଣା ନାହିଁ। ଏମିତି କାମ ସଡ଼ନ୍ ଏଇଟା କାମ ପଡ଼ିଲା, ତେଣୁ ଗାଁକୁ ଟିକେ ପଳେଇ ଆସିଲୁ। ଆଉ ଆପଣମାନେ
ଖାଲି ଗେଟ୍ ବନ୍ଦ କିଛି ହେଲେ କ'ଣ ହବ? ଯେତିକି ଫାଙ୍କା ଅଛି ପଛକୁ ଯିବ ନା ଆଉ।
Bye bye.